ଓମ୍ ତତ୍ସତ୍ ଓମ୍। କା ତେ କାନ୍ତା କସ୍ତେ ପୁତ୍ରଃ ସଂସାରୋऽୟମ୍ ଅତୀବ ବିଚିତ୍ରଃ। କସ୍ୟ ତ୍ୱं କଃ କୁତ ଆୟାତଃ ତତ୍ତ୍ୱं ଚିନ୍ତୟ ତଦିହ ଭ୍ରାତଃ। ଭଜ ଗୋବିନ୍ଦं ଭଜ ଗୋବିନ୍ଦं ଗୋବିନ୍ଦं ଭଜ ମୂଢ଼ମତେ। କିଏ ତୁମର ସ୍ତ୍ରୀ, କିଏ ତୁମର ପୁତ୍ର? ବାସ୍ତବିକ ଏ ସଂସାର ଅତି ଆଶ୍ଚର୍ଯ୍ୟ। ତୁମେ କାହାର, କେଉଁଠାରୁ ଆସିଅଛ? ହେ ଭାଇ, ତାହା ତୁମେ ଏହିକ୍ଷଣି ଏହିଠାରେ ଚିନ୍ତା କର। ସତ୍ସଙ୍ଗତ୍ୱେ ନିଃସଙ୍ଗତ୍ୱଂ ନିଃସଙ୍ଗତ୍ୱେ ନିର୍ମୋହତ୍ୱଂ ନିର୍ମୋହତ୍ୱେ ନିଶ୍ଚଳତତ୍ତ୍ୱଂ ନିଶ୍ଚଳତତ୍ତ୍ୱେ ଜୀବନ୍ମୁକ୍ତିଃ। ଭଜ ଗୋବିନ୍ଦं ଭଜ ଗୋବିନ୍ଦं ଗୋବିନ୍ଦं ଭଜ ମୂଢ଼ମତେ। ସତ୍ସଙ୍ଗର ସଂସର୍ଗରେ ଆସିଲେ ବିଷୟବସ୍ତୁ ପ୍ରତି ଅନାସକ୍ତ ଭାବ ଆସେ। ଅନାସକ୍ତ ଭାବ ଯୋଗୁଁ ମୋହ ଦୂର ହୁଏ। ମୋହ ଦୂର ହେଲେ ଚିରନ୍ତନ ସତ୍ୟ ଅର୍ଥାତ୍ ଆତ୍ମତତ୍ତ୍ୱ ଅନୁଭୂତ ହୁଏ। ଏହି ସତ୍ୟ ଅନୁଭୂତି ପରେ ଜୀବନ୍ମୁକ୍ତ ଅବସ୍ଥା ଆସେ, ଅର୍ଥାତ୍ ବଞ୍ଚି ଥାଉ ଥାଉଁ ଜୀବ ମୁକ୍ତି ଲାଭ କରେ। ବୟସି ଗତେ କଃ କାମବିକାରଃ ଶୁଷ୍କେ ନୀରେ କଃ କାସାରଃ। କ୍ଷୀଣେ ବିତ୍ତେ କଃ ପରିବାରୋ ଜ୍ଞାତେ ତତ୍ତ୍ୱେ କଃ ସଂସାରଃ। ଭଜ ଗୋବିନ୍ଦं ଭଜ ଗୋବିନ୍ଦं ଗୋବିନ୍ଦं ଭଜ ମୂଢ଼ମତେ। ବୟସ ବା ଯୌବନ ଅତିବାହିତ ହେଲା ପରେ ରକ୍ତ ମାଂସର କ୍ଷୁଧା ଓ ତାହାର ଖେଳ କେଉଁଠାରେ ଥାଏ? ଜଳ ଶୁଖିଗଲେ ଜଳାଶୟ କେଉଁଠାରେ ଥାଏ? ସମ୍ପତ୍ତି କ୍ଷୟ ହୋଇ ଗଲା ପରେ କୁଟୁମ୍ବ ପରିଜନ କେଉଁଠାରେ ଥାଆନ୍ତି? ସତ୍ୟ ଅନୁଭୂତି ହେବା ପରେ ଆଉ ସଂସାର କେଉଁଠାରେ ଥାଏ? ମା କୁରୁ ଧନ ଜନ ଯୌବନ ଗର୍ବಂ ହରତି ନିମେଷାତ୍ କାଲଃ ସର୍ବମ୍। ମାୟାମୟମିଦମ୍ ଅଖିଲಂ ବୁଦ୍ଧ୍ୱା ବ୍ରହ୍ମପଦं ତ୍ୱं ପ୍ରବିଶ ବିଦିତ୍ୱା। ଭଜ ଗୋବିନ୍ଦं ଭଜ ଗୋବିନ୍ଦं ଗୋବିନ୍ଦं ଭଜ ମୂଢ଼ମତେ। ଧନ, ଜନ ଓ ଯୌବନ ନିମିତ୍ତ ଗର୍ବ କର ନାହିଁ, କାରଣ କାଳ ମୁହୂର୍ତ୍ତକ ମଧ୍ୟରେ ସେସବୁ ହରଣ କରିନିଏ। ସେହିଗୁଡ଼ିକର ଅସାରତାକୁ ଜାଣି ସେମାନଙ୍କୁ ତ୍ୟାଗ କର ଓ ବ୍ରହ୍ମ ଅନୁଭୂତି ଅର୍ଜନ କର ଓ ବ୍ରହ୍ମରେ ଲୀନ ହୁଅ। ଦିନୟାମିନ୍ୟौ ସାୟଂ ପ୍ରାତଃ ଶିଶିରବସନ୍ତୌ ପୁନରାୟାତଃ। କାଲଃ କ୍ରୀଡ଼ତି ଗଚ୍ଛତ୍ୟାୟୁସ୍ତଦପି ନ ମୁଞ୍ଚତି ଆଶାବାୟୁଃ। ଭଜ ଗୋବିନ୍ଦं ଭଜ ଗୋବିନ୍ଦं ଗୋବିନ୍ଦଂ ଭଜ ମୂଢ଼ମତେ। ଦିନ ପରେ ରାତି, ସକାଳ ପରେ ସନ୍ଧ୍ୟା, ଶୀତ ପରେ ବସନ୍ତ ବାରମ୍ବାର ଆସୁଛନ୍ତି, ଯାଉଛନ୍ତି। କାଳ ଅତିବାହିତ ହେଉଛି, ଜୀବନ ଶେଷ ହୋଇଯାଉଛି। ଏସବୁ ଦେଖି ଦେଖି ମଧ୍ୟ ଲୋକ ନିଜର ଆଶାରାଶିକୁ ତ୍ୟାଗ କରିପାରୁନାହିଁ। ଓମ୍ ତତ୍ସତ୍। ଓମ୍।